6 ମାସ ବଦଲି ନିଅ, ଫେର ଗୋଟେ ନୂଆ ନିୟମ। ଆପଣଙ୍କର ମାଧ୍ୟମରେ ମୁଇଁ ଆଜ୍ଞା ସରକାରକେ ଟିକେ ଗୁହାରି କରବାର୍ କି ଚାହୁଁଛେ। ଆମେ ଆଜ୍ଞା ଆପଣମାନଙ୍କୁ ଭୋଟ ଦେଲୁ, ଗାଦି ଦି ବସାଲୁ, ଆମେ ଦୋଷ କଲୁ ଆଜ୍ଞା, ଆମର ଭୁଲ ହେଲା, ଆମକୁ ମାଫ କରୁନ୍। ଓ ଜୀବନ ଥି ଜିଇଥିବାର ଯେ ପଛେ କେବେ ତୁମକୁ ଭୋଟ ନାଇଁ ଦଉ, କିନ୍ତୁ ଇ ଯେନ୍ 2-2.5 ବରଷ ଅଛେ, ଏତ୍କି ଦିନ ଏତ୍କି ହଇରାଣ ହରକତ ଇ ଆଡ଼କେ ନାଇଁ କରୁନ୍ ବୋଲି ମୁଇଁ ସରକାରକେ, ଆମର ମୁଖ୍ୟମନ୍ତ୍ରୀକେ, ଆମର ଯେନ୍ ନେତା ମନ୍ତ୍ରୀ ମାନେ ଅଛନ୍, ଇ ସମକୁ ବିନତି କହୁଛେଁ ଆଜ୍ଞା, କମ ସେ କମ ଇ ଯେନ୍ 2 ବରଷ ଅଛେ ଆପଣଙ୍କର କାର୍ଯ୍ୟକାଳ, ଇ 2 ବରଷ ଆମକୁ କମ ସେ କମ ମାଫ କରୁନ୍। ଯେଟା ଭୁଲ କରିଛୁ ଆମେ, ଯେନ୍ ଦୋଷ କରିଛୁ ଆପଣମାନଙ୍କୁ ଭୋଟ ଦେଇକରି, ସେଟାକେ ମାଫ କରି ନେଇ କରି ଇ 2 ବରଷ ସୁରୁଖୁରୁ ଥି ଆମେ କେନ୍ତା କରି ଧାନ ବିକମୁ, ସେ ବ୍ୟବସ୍ଥା ଟିକେ କରବେ ବୋଲି ମୋର ଆଶା ଆଜ୍ଞା।
ଆମେ ସରକାରକେ ଆଜି ଲିଖିତ ଆକାରରେ 20 ଦିନ ଅବଧି ବଢ଼ାବାର ଲାଗି କହିଛୁ, ସେଟା ବି ପର୍ଯ୍ୟାପ୍ତ ହେବା ବୋଲି ଆମେ ନାଇଁ ଭାବବାର। ଆଉ ମାନେ ଦେଖିବେ, ସମ୍ବଲପୁର ଜିଲ୍ଲାରେ ଯେନ୍ ପରସେଣ୍ଟେଜରେ ରେଜିଷ୍ଟ୍ରେସନ ଏଜେଣ୍ଟ ତକ ହେଇଛେ, ଇଥୁ ଜଣା ପଡୁଛେ ଯେ ଜମି ମାଲିକ ଆରଓଆର ଅଧିକାରୀ ବହୁତ କମ ଅଛନ୍ ଆଉ ମ୍ୟାକ୍ସିମମ୍ ଭାଗ ଚାଷୀ ଅଛନ୍। ତ 20 ତାରିଖ ଯେନ୍ ଅଧିକ ସମୟ ମାଗିଛୁ ଆମେ, ତା ଭିତରେ ଯଦି ସରକାର ନାଇଁ କରିପାରେ, ଆମେ ଆହୁରି ତାଙ୍କୁ ସମୟ ବଢ଼ାବାର ଲାଗି କହିମୁ, ନାଇଁ ହେଲେ ପୁଣି ଆନ୍ଦୋଳନକେ ଉତରିମୁ, ଆଉ ବାଟ ନାହିଁ।
ଇହାଦେ କଥା ପଡ଼ିଛେ ଭାଗ ଚାଷୀଙ୍କର। ଇ ପ୍ରକାର କନଫ୍ୟୁଜନ କାଁ କରି? ପ୍ରଶ୍ନ ହେଲା ଯେ ଇ ପ୍ରକାର ଗୋଟେ ଦ୍ୱନ୍ଦ୍ୱ କାଁ କରି, ସେ ତାର ଉତ୍ତର କିଏ ଦେବେ? ମାନେ ରେଜିଷ୍ଟ୍ରେସନର କଥା ଯେତେବେଳେ ପଡ଼ଲା, ଏଗ୍ରିଷ୍ଟାକର ପ୍ରସଙ୍ଗ ଆସିଲା, ଚାଷୀଙ୍କର ଭିତରେ ରିସ୍ମି ଦେଖବାର୍କେ ମିଳିଲା, ଅସନ୍ତୋଷ ଦେଖବାର୍କେ ମିଳିଲା, ନେତାମାନେ ନର୍ଧିଲେ ମନ୍ତ୍ରୀଙ୍କର ପାଖକେ, ସେନେ ଫେର ମନ୍ତ୍ରୀଙ୍କର ମାନେ ମନ୍ତ୍ରୀମାନଙ୍କର ଭିତରେ ଅଲଗା ଅଲଗା ପ୍ରତିକ୍ରିୟା, ରିଆକ୍ସନ୍ ଆସିଲା ବେଲେ ତାଲମେଲ ନାଇଁ ରହିଲା, ଲୋକ କନଫ୍ୟୁଜ ହେଲେ। ତାରପରେ ଫେର ଗୋଟେ ହିସାବେ ମନ୍ତ୍ରୀ କହିଲେ ଯେ ମାନେ ସ୍ପଷ୍ଟୀକରଣ ରଖିଲେ ଯେ ଚାଷୀ ହଇରାଣ ନାଇଁ ହୁଅନ୍ ପଞ୍ଜୀକରଣ ଲାଗି ବୋଲି। କିନ୍ତୁ କଥା ଇହାଦେ ଯେନ୍ଟା ହେଲା ଯେ ଭାଗ ଚାଷୀ କେନ୍ତା କରବେ, ମାନେ ଭାଗ ଚାଷୀଙ୍କର ଉପରେ ବି ଗୋଟେ ସ୍ପଷ୍ଟୀକରଣ ଆସିବାର ଦରକାର। ସବୁ ସମସ୍ୟା ହଉଛେ ଯେ ଯେନ୍ମାନଙ୍କୁ ନେଇକିରି ବ୍ୟବସ୍ଥା କରାଯାଉଛି, ଯେନ୍ମାନଙ୍କର ଲାଗି କରାଯାଉଛି, ଯେନ୍ମାନଙ୍କର ଲାଗି ନିଷ୍ପତ୍ତି ହଉଛି, ସେ ସବୁ କରବାର ଆଗରୁ ଘାତ ସେଇ ମାନେ ହଜାର ହଜାର ଲୋକ ଅଛନ୍, ତାଙ୍କର ସାଙ୍ଗେ ଜଣ ଜଣ କରି ତ କଥା ନାଇଁ ହୁଅନ୍, କିନ୍ତୁ ମାନେ ଗୋଟେ ପ୍ରତିନିଧି ଦଳ ସାଙ୍ଗେ ତ ଗୋଟେ ଟିମ୍ ସାଙ୍ଗେ ତ କଥା ହେଇପାରବେ ଚାଷୀମାନଙ୍କର, ଯେନ୍ମାନେ ଭାଗ ଚାଷୀଙ୍କର ସମସ୍ୟା କାଣା ହଉଛେ, ଚାଷୀ ମାନେ ଯେନ୍ମାନେ ମାଲିକ ସେମାନେ କାଣା କହୁଛନ୍, ସବୁ କଥାକେ ଶୁଣବାର ଦରକାର। କାହାର କେନ୍ଟା ସମସ୍ୟା କି ସମସ୍ୟା ନାଇଁ ହୁଏ, ଠିକ୍ ହେବା, ତ ସେନ୍ତା ଗୋଟେ ବିଚାର କରାଯାଇକିରି ଗୋଟେ ଯଦି ନିଷ୍ପତ୍ତି ହେବା, ଯେନ୍ଟାକି ଚାଷୀଙ୍କର ଲାଗି ଭଲ୍ ବୋଲିକିରି କୁହାଯାଉଛି, ବ୍ୟବସ୍ଥିତ କରାଯାଉଛି ବୋଲିକିରି କୁହାଯାଉଛେ, ସେମାନଙ୍କର କଥା ଶୁନିକିରି ତାଙ୍କର ଯଦି କିଛି ସମସ୍ୟା ଅଛି ବାଗିର ଲାଗୁଛେ, ତାକେ ସମାଧାନ କରିକିରି ବି ସେ ବ୍ୟବସ୍ଥା କରାଯାଇ ପାରବା। ସିଷ୍ଟମ ତ ସେଥିର୍ ଲାଗି ଅଛି। ଆର୍ ସିଷ୍ଟମରେ ଯଦି ସେହି ଲୋକଙ୍କର ପ୍ରାୟୋରିଟି ନାଇଁ ରହବା, ସେମାନେ ଘାଣ୍ଟି ହେବେ, ସେମାନେ ଇନକେ ସେନକେ ନର୍ଧିବେ, ସେମାନେ କନଫ୍ୟୁଜ ହେବେ, ଗୋଟେ ଦ୍ୱନ୍ଦ୍ୱରେ ସବୁବେଲେ ରହିବେ ବେଲେ ସିଷ୍ଟମ ଫେର କାଇଁଥିର୍ ଲାଗି? ଆର୍ ସେ ଯେନ୍ ଦ୍ୱନ୍ଦ୍ୱଟା କିଏ ଦୂର କରବେ? ଭାଗ ଚାଷୀମାନେ ଇହାଦେ ପଚରାଲେନ। ସେ ଆପ୍ର କଥା ଯେନ୍ଟା କୁହାଯାଇଛି, ଯାହା ଯାହା କଥା ଯେନ୍ଟା ବି କନଫ୍ୟୁଜନ୍ ଅଛି, ରିଆକ୍ସନ୍ ଶୁଣୁଥିଲେ ଆପଣ, ସେଟା କିଏ ଦୂର କରିବେ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଏଗ୍ରିଷ୍ଟାକ୍ର ଯେନ୍ ଲଢ଼େଇଟା ହେଲା ସବୁଆଡ଼େ, ଆଉ ସେଥିରେ ଆମେ ତ ବହୁତ ପ୍ୟାକ୍ସ ଆଉ ଲ୍ୟାମ୍ପସରେ ତାଲା ବି ଦେଲୁ ସାଙ୍କେତିକ ଭାବେ, ପ୍ରତୀକାତ୍ମକ। ତ ଆମର ଗୋଟେ ଯେନ୍ଟା ଥିଲା ଯେ ଆପଣ ଏଗ୍ରିଷ୍ଟାକ୍ ତାକେ ଧାନ କିଣା ବିକା ସାଙ୍ଗେ କାହିଁ ଯୋଡ଼ୁଛନ୍, ପଞ୍ଜୀକରଣ ସାଙ୍ଗେ କାହିଁ ଯୋଡ଼ୁଛନ୍? କାରଣ ଚାରିଟା ମୁଖ୍ୟ ମାନେ ମନ୍ତ୍ରୀ ଚାରିଟା କଥା କହୁଛନ୍ ସେ ଏଗ୍ରିଷ୍ଟାକ୍ ଉପରେ। ତ ସରକାର ଲେଟ୍ ହେଲେ ବି ବୁଝିଲେ, ଭୁଲଟା ବୁଝିଲେ, ଏଗ୍ରିଷ୍ଟାକ୍ରୁ ଏଛେନ୍ ଫର୍ the time being ସେଟାକେ ୱିଡ୍ର କଲେ ଧାନ କିଣା ବିକା। ସେଟା ଗୋଟେ ବଡ଼ କଥାଟେ ପଞ୍ଜୀକରଣରୁ। ବୋଲେ ସେଟା ଦ୍ୱିତୀୟ କଥା ଯେନ୍ଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଇ ଯେନ୍ ଏଛେନ୍ ଭାଗ ଚାଷୀର ସମସ୍ୟା ଯେନ୍ତାକେ ସେନ୍ତା ଅଛି। ଆରେ ଭାଗ ଚାଷୀର ଯେନ୍ଟା ଅଛି, ଗଲା ଥର ଯେନ୍ତା ଥିଲା ଗୋଟେ ସହମତି ପତ୍ର ମାଲିକ ଦେବାର କଥା, ଜମି ମାଲିକ ସାଧାରଣ ହିସାବରେ ସେଟା ଗ୍ରହଣ ହେଇକରି ସେ ନାଇଲେ ଦାୟୀ ରହିବେ ବୋଲିକରି ଗୋଟେ ଦେସନ୍, ସେଟା ଦେଇକରି ତାଙ୍କ ଦସ୍ତଖତରେ ଆସିବାର କଥା। ଇଟା କେ ନାଇଁ କରିକରି ଏମାନେ ଏଛେନ୍ କରୁଛନ୍ ଯେ ଜମି ମାଲିକ ଯେନୁ ବି ଥାଉନ୍, ସେ ଆସିକରି ମାନେ ଯିଏ ଭାଗ ଚାଷୀ ଅଛେ, ଆଇରିସ୍ ସ୍କାନିଂ ହେବା।
ମଲ୍ଟିପୁଲ ଆଇଡିରେ ହଉଥିଲା, ଅସୁବିଧା ସରକାରକେ କେନ୍ଟା ହେଲା? ସେଠି ତ କିଛି ଠକ ଫସ ନାଇଁନ, କିଛି ନାଇଁନ। ତ ମଲ୍ଟିପୁଲ ଆଇଡିରେ ନାଇଁ କରବେ। 2 ନମ୍ବର ହେଲା, ଆଗ ଅପଲୋଡ କରୁଥିଲେ, ତାପରେ ସବମିଟ କରୁଥିଲେ। ଏବେ ରିଏଲ ସବମିଟ କରବାକେ ପଡୁଛେ। ତ ହଜାର ହଜାର ଚାଷୀ, ଶହ ଶହ ଚାଷୀ ରହିଯାଉଛନ୍। ତ ଇଏ ଯୋଉ ଜିନିଷ କାଁ କରି ସେ ଅସୁବିଧା କରୁଛନ୍, ସେଟା ବୁଝି ନାଇଁ ପାରବାର। ସେମାନେ ସମାଧାନ କରିଦେଲୁ ବୋଲୁଛନ୍। କେବଳ ଏଗ୍ରିଷ୍ଟାକ୍ ସମାଧାନ କରିଦେଲେ ରେଜିଷ୍ଟ୍ରେସନ ସ୍ପିଡ ହବା ନାଇଁ ହେଇପାରେ। ଯେତେବେଳେ ତକ ଭାଗ ଚାଷୀର ଆଉ ଗୋଟେ ଭାଗ ଚାଷୀର ଅଛି, ଜମି ମାଲିକର ଅଛି, ସେମାନେ ଯେନ୍ ସିଷ୍ଟମ ଆପ୍ସ ଗୋଟେ ଆଣିବେ, ଏତେବେଳେ ତକ ଗୁଗୁଲରେ ସେମାନେ ନୁହେଁ ଦିଅନ୍। ତ କେବେ ଦେବେ ଆଉ କେବେ ସେ କରବା? ତାପରେ ଆଉ ଗୋଟେ କଥା ଅଛି, ଗୋଟେ ଭାଗ ଚାଷୀ ଯଦି ଚାରିଟା ମାଲିକର କରୁଛେ, ସେ ଯେତେବେଳେ ରେଜିଷ୍ଟ୍ରେସନ କରିଯିବା, ସେ ଚାରି ମାଲିକ ସେତେବେଳେ ଫେସ୍ ଅଥେଣ୍ଟିକେସନ ସେତେବେଳେ ଦେବେ ବେଲେ ଯାକ ରେଜିଷ୍ଟ୍ରେସନ ହେବା। ତ ସେତେବେଳେ ସେ ଚାରି ଲୋକ କାଣା ଗୋଟେ ଜାଗାରେ ରହିପାରିବେ? ମାନେ ଗୋଟେ ଟାଇମରେ ରହିପାରିବେ? ତ କେତେବେଳେ ସେ ଅସମ୍ଭବ ହେ। ତ ଆମେ କହୁଛୁ, ଆଗ ଯେନ୍ ଲିଖିତ ହିସାବରେ ଯେନ୍ ହିସାବରେ ଯେନ୍ ଜମି ମାଲିକ ହଉଥିଲା, ଯଦି ସେଟା ନାଇଁ କରବେ, ବହୁତ ଚାଷୀ ବଞ୍ଚିତ ହେବେ ରେଜିଷ୍ଟ୍ରେସନରୁ।
ଗଲାଥର ଚାଷୀ ଘାଣ୍ଟି ହେଲେ ରେଜିଷ୍ଟ୍ରେସନ ବେଲକେ, ଯାହା ଡିଫିକଲ୍ଟି ସେ ପ୍ରୋସେସରେ ଥିଲା, ତାକେ ନେଇକରି ଚାଷୀ ଅସନ୍ତୋଷ କେତେ ନି କେତେ ଦେଖବାର୍କେ ମିଲଲା। ଏମଏଲଏ ମାନେ ନର୍ଧିଲେ, ମନ୍ତ୍ରୀ ପ୍ରେସମିଟ୍ କଲେ, ସମାନ ଚିତ୍ର ଏଥର ଫେର ଥରେ ଦେଖବାର୍କେ ମିଲଲା ଏଗ୍ରିଷ୍ଟାକ୍କେ ନେଇକରି। ଫେର ଚାଷୀ ଅସନ୍ତୋଷ ହେଲା, ଫେର ଏମଏଲଏ ମାନେ ନର୍ଧିଲେ, ଫେର ମନ୍ତ୍ରୀ ପ୍ରେସମିଟ୍ କଲେ, ଫେର ମନ୍ତ୍ରୀ ମନ୍ତ୍ରୀଙ୍କର ତାଲମେଲ ନାଇଁ ରହିଲା। ସେ ବାବଦେ ଫେର ଗଣମାଧ୍ୟମ ପ୍ରତିନିଧି ମାନେ ପଚରାଲେ, ମାନ୍ୟବର ମନ୍ତ୍ରୀ ବିରକ୍ତି ହେଇଗଲେ। ମାନେ ବିରକ୍ତି ହେଲେ କାଣା କରାଯିବା? ଲୋକ ତ କନଫ୍ୟୁଜ ଅଛନ୍ ସରକାରଙ୍କର ନୀତି ଲାଗି ଏକା, କାମ ଲାଗି ଏକା। ଯଦି ଗୋଟେ କନଫ୍ୟୁଜନ ଅଛି, ତାର ମାନେ ସେଟା ସେ ଉପରେ ସ୍ପଷ୍ଟୀକରଣ ଆସିବାର ଜରୁରୀ। ସେଥିର୍ଲାଗି ସେମାନେ ପଚରଉଛନ୍, ସେମାନଙ୍କର କଥା ସାମ୍ବାଦିକ ମାନେ ପଚରଉଛନ୍, କେନେ ଗୋଟେ ପ୍ରେସମିଟ୍ କଲେ କି ଯାହା ହେଲେ। ତ ସେନେ ଯାହା ଯାହା କଥା କୁହାଯାଉଛି, ସବୁ କଥାକେ ବିଚାର କରାଯାଇକିରି ଗୋଟେ ସବୁ ମାନେ ସମସ୍ତେ ଯେନ୍ତା ଗୋଟେ କ୍ଲାରିଟି ପାଇବେ, ସେ ହିସାବେ ଉତ୍ତର ରଖାଯିବାର ଜରୁରୀ ହେ। ସେଟା କେନେ ନା କେନେ ପହଞ୍ଚି ନାଇଁ ପାରବା ଚାଷୀମାନଙ୍କର ପାଖକେ, ସେଥିର୍ ଲାଗି ଏତ୍କି କନଫ୍ୟୁଜନ ଅଛି, ଏତ୍କି ସମସ୍ୟା ଦେଖବାର୍କେ ମିଲିଛି। କମ୍ୟୁନିକେସନ ପ୍ରୋବ୍ଲେମ ପୁରା ସାଂଘାତିକ। ଇହାଦେ ବି ଯଦି ଗ୍ରାଉଣ୍ଡରେ ଆପଣ ଦେଖିବେ, ଚାଷୀଙ୍କର ଭିତରେ ଗୋଟେ କ୍ଲାରିଟି ଇହାଦେ ବି ନାଇଁ ଆସିବାର ତେଲ। ଆର୍ ସେଥିର୍ଲାଗି ଦାୟୀ କିଏ? ଚାଷୀ ତ ଏଇ ସମସ୍ୟା ନିଜେ ନାଇଁ ବନେଇ, ତାଙ୍କୁ ମିଲିଛେ ସେଟା। ବୋଲେ ଯେନ୍ ଯେନ୍ଟା ବି ତାଙ୍କର ମନ ଭିତରେ ପ୍ରଶ୍ନ ଅଛେ ଭାଗ ଚାଷୀଙ୍କର କଥା, ଇହାଦେ ଖାସ କରି ଭାଗ ଚାଷୀଙ୍କର କଥା ଆସିছে, ସେମାନଙ୍କର ଯେନ୍ ଯେନ୍ଟା ଅଭିଯୋଗ ଅଛେ କି ସେମାନଙ୍କର ଯେନ୍ ଯେନ୍ଟା କଥା ରହିଛେ, ତାର ଉପରେ ବି ଗୋଟେ ସ୍ପଷ୍ଟୀକରଣ ଆସିବାର ଜରୁରୀ ଆଏ। କାରଣ ସେମାନଙ୍କର ସଂଖ୍ୟା ବି ଠିକଠାକ ଓଡ଼ିଶାରେ, ଖାସ କରି ଯଦି ପଶ୍ଚିମ ଓଡ଼ିଶା କେ ଦେଖାଯିବା ବେଲେ। ତ ସେମାନଙ୍କର ଯେନ୍ଟା କଥା ତାକେ ବୁଝିକିରି ତାଙ୍କୁ ଗୋଟେ ମାନେ ସେନ୍ତା କ୍ଲିଅର ଯେନ୍ତା ହେବେ ସେମାନେ, ସେ ପ୍ରକାର ଉତ୍ତର ଯଦି ଦିଆଯିବା ବେଲେ କନଭିନ୍ସ କରିପାରବେ। ଇହାଦେ ସେ ଆପ୍ର କଥା ପଚରଉଛନ୍, ପଞ୍ଜୀକରଣର କଥା ପଚରଉଛନ୍, ଚାଷୀମାନେ ପଚରଉଛନ୍, କାରଣ ସମୟ ଯାଉଛେ, ଅଗଷ୍ଟ ଅଧା ସରିଗଲାନ, ଆର୍ ମାସେ ବି ନାଇଁନ ନୂଆଖାଇକେ। ବୋଲେ ଇଟା ଭରଦର ପୁରା ଚାଷବାସର ସମୟ, ସେ ଭିତରେ ଯଦି ଏତ୍କି କନଫ୍ୟୁଜନ ଆସବା ବୋଇଲେ ଚାଷୀ କରବେ କାଣା, କେନକେ ଯିବେ ଆର୍ କାହାକେ କହେବେ? ଆର୍ ଯେନ୍ଟା ବି ଚାଷୀଙ୍କର କଥା ଅଛେ, ଭାଗ ଚାଷୀ, ଇହାଦେ କୁହାଯାଉଛେ ଭାଗ ଚାଷୀ, ସେମାନଙ୍କୁ ଗୋଟେ କିଏ ତ ଫେର ଉତ୍ତର ରଖିବେ ତାଙ୍କର ଯାହା ବି ପ୍ରଶ୍ନ ରହିଛେ, ତାଙ୍କର ଯାହା ସମସ୍ୟା ରହିଛି, କି ଖାଲି ଏନ୍ତା ଏନ୍ତା ଏକା ଚାଲିଥିବା? ବୋଲେ ଯାହା ବି ହେଇଛେ, ଯେନ୍ ବି ପ୍ରକାର ପରିସ୍ଥିତି ହେଇଛେ, ସେଥିର୍ଲାଗି ଯଦି ପୁରା ଦାୟୀ କିଏ, ସେ ହଉଛନ୍ ସରକାର। କାରଣ ଯଦି ମାନେ ମନ୍ତ୍ରୀଙ୍କର କଥା ଏକା ଦେଖିବେ ବୋଲେ କେତେବେଳେ ମନ୍ତ୍ରୀ କହୁଛନ୍ ଯେ ସେ ବିଭାଗର ମନ୍ତ୍ରୀଙ୍କର ସେଟା ଦାୟିତ୍ୱ ନାହିଁ, ସେ ଆମର ଦାୟିତ୍ୱ ଅଛେ, ବୋଇଲେ ଯେନ୍ ଗୋଟେ ତାଲମେଲ ନାଇଁ ରହିବାର, ସେ ଭିତରେ ଲୋକ ଏକା ମାନେ ଘାଣ୍ଟି ହଉଛନ୍ ଯେ କେନ୍ଟା ଠିକ୍ କେନ୍ଟା ଠିକ୍ ନାହିଁ, ସେ କାଣା କରବେ, କେନକେ ଯିବେ, କାହାର କଥା ଶୁନବେ। ଆର୍ ଇଟା ଗୋଟେ ପ୍ରସଙ୍ଗ ନାଇଁସି, ଏନ୍ତା ବହୁତଟେ ମାନେ ଜାଗାରେ ଦେଖବାର୍କେ ମିଲୁଛି। ସବେ ଗୋଟେ ଗୋଟେ ପ୍ରକାର ଆସିକିରି ବାଇଟ୍ ଗୋଟେ ଗୋଟେ ଦଉଛନ୍।
ଯେନ୍ଟା ଖାଲି ଲୋକ ଗୁନ୍ଦଲେ ହଉଛନ୍, ଆର୍ କିଛି ନାହିଁ। ତ ସେନେ କମ ସେ କମ ସରକାର ଏନ୍ତା କରିଦେବାର କଥା ଯେ ଜଣେ ବାଇଟ୍ ଦଉନ୍ ଗୁଟେ ପ୍ରସଙ୍ଗ ଉପରେ, କି ନହେଲେ ସବୁ ପ୍ରସଙ୍ଗ ଉପରେ ଜଣକୁ ରଖୁନ୍ ଯେ କି ପୁରା କ୍ଲାରିଟି ସାଙ୍ଗେ ବତାବେ କେନ୍ସି ବି କଥା ଯେନ୍ଟା ସରକାରଙ୍କର କଥା। କାରଣ ଏନ୍ତା ଯେନ୍ ହଉଛି, ମାନେ ମନ୍ତ୍ରୀମାନେ ତ କହି ଦଉଛନ୍, ନେତା ତ କହି ଦଉଛନ୍, ବାଇଟ୍ ଦେଇକିରି ଯାଉଛନ୍, ସେଟା ମାନେ ଗୋଟେ ଲମ୍ବା ସମୟ ଧରିକିରି ଲୋକ ଘାଣ୍ଟି ହଉଛନ୍। ତ ସବୁ ତ ରିସୋର୍ସେସ୍ ଅଛେ, ସାଧନ ଅଛେ, ସବୁ ପ୍ରକାର ବ୍ୟବସ୍ଥା ଅଛେ, ସିଷ୍ଟମ ଅଛେ, କମ୍ୟୁନିକେସନଟା କେନେ ନା କେନେ ଯେନ୍ ପ୍ରକାର ହେବାର କଥା, ଲୋକଙ୍କୁ ଯେତ୍କି କ୍ଲାରିଟି ମିଲବାର କଥା ନାଇଁ ମିଲି ପାରବାର। ଇଟା ନେତା ମାନବେ କି ନାଇଁ ମାନବେ ତାଙ୍କର ଉପରେ ରହିଲା। ଆର୍ ସେଥିର୍ ଲାଗି ଲୋକ ଦ୍ୱନ୍ଦ୍ୱରେ ବି ଅଛନ୍, ଆର୍ ଲୋକ ବାର ବାର ପଚରଉଛନ୍, ମାନେ ଯାହାଙ୍କର ଯେନ୍ଟା ସମସ୍ୟା ଅଛେ ସେ ବାବଦେ, ମାନେ ସେଥିର୍ ଲାଗି ବି ଅସନ୍ତୋଷ ବଢ଼ି ବଢ଼ି ଚାଲିଛେ। ସେଟା ଯଦି ନେତାମାନେ ବୁଝିପାରୁଛନ୍ ତାଙ୍କର ଲାଗି ଭଲ୍, ନାଇଁ ବୁଝିଲେ ତାଙ୍କର ଲାଗି ଆଗକେ ଅଡ଼ୁଆ। ଜୁହାର।